ପାଇଁ ଆସିଲା ଏସ୍ଆରସିଙ୍କ ଗାଇଡଲାଇନ୍। ଗତବର୍ଷ ଭଳି ଏଥର ବି ବିନା ଭକ୍ତରେ ହେବ ପୂଜା। 4 ଫୁଟ ଆବଦ୍ଧ ହେବ ପୂଜା ପେଣ୍ଡାଲ। ସର୍ବାଧିକ 7 ଜଣ ରହିବାକୁ ଅନୁମତି। 4 ଫୁଟରୁ କମ୍ ଉଚ୍ଚତାର ହେବ ମୂର୍ତ୍ତି। ଭସାଣ ଶୋଭାଯାତ୍ରା ମନା। ଭାଷା ଭିତ୍ତିରେ କୋଟିଆକୁ ଦୁଇ ଭାଗ କରିବାକୁ ଆନ୍ଧ୍ରର ଗୁପ୍ତ ଯୋଜନା। ଗଣମାଧ୍ୟମର ରିପୋର୍ଟ ପରେ ତାତି ଉଠିଲେ ସ୍ଥାନୀୟ ନେତା। ଜୟପୁର ପଟାଙ୍ଗୀ ବିଧାୟକ କହିଲେ, ଆନ୍ଧ୍ର ଅଧିକାରୀ ଆସିଲେ ଖାଇବେ ମାଡ଼। ସୁପ୍ରିମକୋର୍ଟରେ ମାମଲା ଥିବା କହି ଏଡ଼ାଇ ଗଲେ ରାଜସ୍ୱ ମନ୍ତ୍ରୀ। କରୋନା କଟକଣା ଛଡ଼ାଇ ନେଇଛି ଜୀବିକା, କେମିତି ଚଳିବ ପରିବାର? ଭୁବନେଶ୍ୱର ଲୋୟର ପିଏମ୍ଜିରେ ସରକାର ବିରୋଧୀ ସ୍ୱର। ଧାରଣାରେ ବସିଥିବା parlour, gym, tent house, catering ବ୍ୟବସାୟୀଙ୍କ ସହ ଆଲୋଚନା କରିବେ ଏସ୍ଆରସି। ସେପଟେ ମାସିକ 5000 ଟଙ୍କା ଭତ୍ତା ଦାବିରେ ଯାତ୍ରା କଳାକାରଙ୍କ ଆନ୍ଦୋଳନ। 2 ବର୍ଷ ହେଲା ଛଟେଇ ପ୍ରତିବାଦରେ ଆନ୍ଦୋଳନ କରୁଥିବା ଶିକ୍ଷକଙ୍କୁ ଉଠାଇ ନେଲା ପୋଲିସ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ରଣହୁଙ୍କାର ଦେଇ ଓସେପା କାର୍ଯ୍ୟାଳୟକୁ ହେଉଥିଲେ ଅଗ୍ରସର। ଫିନାଇଲ ପିଇ କଲେ ଆତ୍ମହତ୍ୟା ଉଦ୍ୟମ। ପୋଲିସ କମିଶନର କହିଲେ, ବେଆଇନ ଡ୍ରଗ୍ସ ମୁକ୍ତ ହେବ ଟ୍ୱିନ୍ ସିଟି। 1 kilo 59 gram brown sugar ଜବତ ଘଟଣାରେ 6 ଜଣ ଗିରଫ। 6 ମାସରେ ଜବତ ହେଲା 5 କିଲୋରୁ ଅଧିକ ଡ୍ରଗ୍ସ। ଚାଷୀଙ୍କ ଆକାଉଣ୍ଟକୁ ଗଲା ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାର ନବମ କିସ୍ତି। 9 କୋଟି 75 ଲକ୍ଷ କୃଷକଙ୍କ ବ୍ୟାଙ୍କ ଖାତାରେ ଜମା ହେଲା 19,500 କୋଟି ଟଙ୍କା। ପ୍ରତି ଚାଷୀ ପାଇଲେ 2000। ଖରସ୍ରୋତାରୁ ପାଣି ନେଇ ଭଦ୍ରକ ଓ ବାଲେଶ୍ୱରରେ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ। କାମ ଆରମ୍ଭ ଲକ୍ଷ୍ୟରେ ଫୋର୍ସ ମୁତୟନ ହୋଇଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇଲା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ନଈପଠାରେ ଧାରଣା, କହିଲେ ମରିବୁ ପଛେ ଛାଡ଼ିବୁ ନାହିଁ। ସ୍ମାର୍ଟ ହେଉଛି ସରକାରୀ ସ୍କୁଲ, ଏଣିକି ଘରୋଇ ସ୍କୁଲ ଭଳି ପାଇବ ଚମକ। ଗଞ୍ଜାମର ଦୁଇଟି ବ୍ଲକରେ ଆରମ୍ଭ ହେଲା ପାଇଲଟ ପ୍ରକଳ୍ପ। ଆସନ୍ତା ମାସ 1 ସୁଦ୍ଧା ସାରିବାକୁ ଲକ୍ଷ୍ୟ। ଜିଲ୍ଲାର 53ଟି ସ୍କୁଲକୁ ପରିଦର୍ଶନ କରିବେ 100 ବିଧାୟକ।